ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ। ଆଉ ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ମୁଁ ଗାଧେଇକି ଠାକୁର ଘରକୁ ଆସିଛି, ଠାକୁର ଘରେ ପ୍ରଣାମ କରିବି। ତାପରେ ମା ପରିବା କାଟୁଛନ୍ତି। ସେଠି ଆମେ ବନେଇବା ଆଜି ହବିଷ ଡାଲମା ବା ସୋମବାରର ଡାଲମା। ଦେଖନ୍ତୁ, ଆମ ଠାକୁର ଘର, ମା ସକାଳୁ ଉଠି ଗାଧେଇକି ଠାକୁର ଘର କାମ ସାରି ନେଇଛନ୍ତି। ଏଠି ମା ପରିବା କାଟୁଛନ୍ତି। ପରିବା ଏଠି ସାରୁ, ଓଉ, ପାଣି କଖାରୁ ଆଉ କଦଳୀ କଟା ହେବ। ଏଠି ଦେଖନ୍ତୁ, ମୋ ଛୁଆମାନେ ବାହାରି ଗଲେଣି। ଝିଅ ପାଠ ପଢ଼ିବାକୁ ଯିବ, ପୁଅ ଦେଖନ୍ତୁ ଏଠି ଶୋଇଛି।
ବାବା ହେଲା କ'ଣ ଖାଇବ? ବଛ, କ'ଣ ଖାଇବ? ହେଲେ ଏବେ ପାଠ ପଢ଼ିବା। ହଁ, କ'ଣ ପାଠ ପଢ଼ିବ? କୁଆଡ଼େ ଯିବ? କୁଆଡ଼େ ଯିବ ବାବା? କୁଆଡ଼େ ଯିବ?
ଏଠି ମା ସବୁ ପରିବା କାଟି ସାରିଲେଣି, କେବଳ ଓଉ ବାକି ଅଛି। ଓଉ କାଟିଦେଲା ପରେ ଆମେ ଆଜି ସୋମବାର ଡାଲମା ବନେଇବା। ଓଉ କାଟିବାଟା ବହୁତ କଷ୍ଟ, ବହୁତ ସମୟ ବି ଲାଗେ ଓଉଟା। ଦେଖନ୍ତୁ, ଏଠି ମୁଁ କଦଳୀ ଆସି କଦଳୀ ପ୍ରଥମେ ଭାଜି ନେଇଛି।
ଭାଜି ନେଇଛି। ତାକୁ ଭଲକି ଫ୍ରାଏ କରିବା ପାଇଁ ମୁଁ ତାୱାରେ ପକାଇ ନେଉଛି। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର, ତ ଡାଲମା ହେବ ଓଉ, ସାରୁ, କଦଳୀ, ପାଣି କଖାରୁ, ମୁଗ ଡାଲି। ମୁଗ ଡାଲିରେ ତ ମା ପରିବା କାଟୁଛନ୍ତି। ତା ଭିତରେ ମୁଁ କଦଳୀଟା ଭଲ ଭାବେ ଭାଜି ନେବି। କଦଳୀ ଭଜା ଆମର ଏଠି ବନିଗଲା। ଏବେ ବାଇଗଣ ଭାଜି ନେବି ତାପରେ। ଯାଉଛି ବାବା।
ଏଠି ଆମର ଦେଖନ୍ତୁ, ସବୁ ପରିବା ଭଲ ଭାବେ ଧୋଇକି ପ୍ରେସରରେ ବସେଇ ନେବି। ସବୁ ପରିବା ଆଉ ଡାଲିକି ଭଲ ଭାବରେ ଧୋଇକି କେବଳ ଲୁଣ ହିଁ ପକାଇବି, ଆଉ କିଛି ପଡ଼ିବନି। ପାଣି ଆଉ ଲୁଣ ଦେଇକି ବସେଇ ନେବି।
ତା ଦେହରେ ଖାଲି ମୁଁ ଲୁଣ ପକାଉଛି, ଆଉ କିଛି ପଡ଼ିବନି।
ଏଠି ଦେଖନ୍ତୁ, ଆମ ଡାଲି ଯେଉଁ ଡାଲମା ପୁରା ଏଠି ବନିଗଲା। ଆମେ ତାକୁ ଘିଅ ଆଉ ଜିରାରେ ବଘାରିବା। ମୁଁ ଏଠି ଜିରା, ଘିଅ ଆଉ ଶୁଖିଲା ଲଙ୍କା ରଖିଛି, ଗୁଆ ଘିଅ। ମୁଁ ଡେକ୍ଚି ବସେଇ ନେଇଛି। ପ୍ରଥମେ ଲଙ୍କା ଆଉ ଜିରାକୁ ଭାଜି ନେବି। ଟିକେ ଭାଜି ହେଇଗଲା ପରେ ତା ଦେହରେ ଘିଅ ପକାଇକି ଆମେ ତିଆରି ନେବା ଡାଲମା। ଏଠି ଦେଖନ୍ତୁ, ଆମ ଡାଲମା ପୁରା ବନିଗଲା। ତ ତା ଦେହରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ଏଠି ଦେଖନ୍ତୁ, ମା ଠାକୁର ଘରକୁ ଘରେ ସବୁ ଭୋଗ ବଢ଼ା ବଢ଼ି କଲେଣି। ବାବା ଧବଳେଶ୍ୱରଙ୍କୁ ଭୋଗ ବସେଇକି ଏଠି ବାପା ଆସି ଭୋଗ କରିବେ। ବେଲପତ୍ରରେ ଚନ୍ଦନ ଦେଇକି ବସେଇଲେ ଗୁଆ ଉପରେ।
ଫୁଲ ଏଇଠି ଅଛି ଫୁଲ।
ପକାନ୍ତିନି।
ଏଠି ଆମ ଶଙ୍ଖ, ଏଠି ଆମର ଦେଖନ୍ତୁ ଘଣ୍ଟ ବାଦ୍ୟ, ଘଣ୍ଟ। ଏଠି ମୋ ଝିଅ ପାଠ ପଢ଼ିକି ଆସିକି, ଝିଅ ଆଉ ଈଶାନ ବସି ଖାଉଛନ୍ତି। ଭାତ, ଡାଲମା, ବାଇଗଣ ଭଜା, କଦଳୀ ଭଜା ଆଉ ଖଟା।
ଈଶାନ ଗାଗୁନୁ ଟିକେ ହାଏ କରିଦେଲ। ଈଶାନ ଆଉ ଚାହୁଁନି।